ରାଇରଙ୍ଗପୁର ଏସ୍ଏସ୍ଡି ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ବାମନଘାଟୀ ଉପଖଣ୍ଡ ସ୍ତରୀୟ ବୃତ୍ତି ପରାମର୍ଶ ସମ୍ପର୍କିତ ପ୍ରତିଯୋଗିତା। ରାଇରଙ୍ଗପୁର ପୌରାଞ୍ଚଳ ଅନ୍ତର୍ଗତ ମହୁଲଡିହାସ୍ଥିତ ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ବିଭାଗ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ଜିଲ୍ଲାପାଳ ଶ୍ରୀ ହେମକାନ୍ତ ସୋୟଙ୍କ ନିର୍ଦ୍ଦେଶକ୍ରମେ ବାମନଘାଟୀ ଉପଖଣ୍ଡ ପ୍ରଶାସନ ତରଫରୁ ଉପଜିଲ୍ଲାପାଳ ଶ୍ରୀ ସୌମ୍ୟରଞ୍ଜନ ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବାମନଘାଟୀ ଉପଖଣ୍ଡ ସ୍ତରୀୟ ବୃତ୍ତି ପରାମର୍ଶ ସମ୍ପର୍କିତ ଏକ ବିଶାଳ କାର୍ଯ୍ୟକ୍ରମ ସଫଳତାର ସହ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ ଶ୍ରୀ ସୌମ୍ୟରଞ୍ଜନ ପ୍ରଧାନ, ରାଇରଙ୍ଗପୁର ଆଦିବାସୀ ସମନ୍ୱିତ ପ୍ରକଳ୍ପ ପ୍ରଶାସକ ଶ୍ରୀଯୁକ୍ତ ପରୀକ୍ଷିତ ଦାସ, ଡେପୁଟି କଲେକ୍ଟର ଶ୍ରୀଯୁକ୍ତ ମନୋଜ କୁମାର ମହାନ୍ତଙ୍କ ସମେତ ଉପଖଣ୍ଡର ସମସ୍ତ ବିଡିଓ, ତହସିଲଦାର ଓ ବିଭାଗୀୟ ପଦାଧିକାରୀମାନଙ୍କ ଉପସ୍ଥିତିରେ ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ତାଙ୍କ ଅଭିଭାଷଣରେ କହିଥିଲେ, ଜୀବନ ସଂଘର୍ଷମୟ। ସଂଘର୍ଷ ଓ ପରିଶ୍ରମ କରି ନିଜର ସ୍ୱପ୍ନକୁ ସାକାର କରି ସଫଳତାର ଶୀର୍ଷରେ ପହଞ୍ଚି ନିଜକୁ ସମସ୍ତେ ଧନ୍ୟ ମଣିବା ଉଚିତ। ଭଗବାନ ସମସ୍ତଙ୍କଠାରେ କିଛି ନା କିଛି ସଦ୍ଗୁଣ ଦେଇଛନ୍ତି। ପ୍ରତ୍ୟେକ ମଣିଷ ଭିତରେ କିଛି ନା କିଛି ସ୍ୱତନ୍ତ୍ର ଗୁଣ ବା ପ୍ରତିଭା ଓ ଚିନ୍ତାଧାରା ରହିଛି। ମାତ୍ର ଉପଯୁକ୍ତ ପାରିପାର୍ଶ୍ୱିକ ପରିବେଶ, ଉଚିତ ମାର୍ଗଦର୍ଶନ ଓ ନିଜର ଇଚ୍ଛାଶକ୍ତି ଓ ଆତ୍ମବିଶ୍ୱାସର ଅଭାବରେ ନିଜ ଭିତରେ ଥିବା ଗୁଣାବଳୀକୁ ବିକଶିତ କରିବାରେ ଅସମର୍ଥ ହୋଇଥାଏ। ଆଜିର ଏହି ଜଗତୀକରଣ ସମୟରେ ବିଭିନ୍ନ କାର୍ଯ୍ୟକ୍ଷେତ୍ରରେ ପରିଧି ବୃଦ୍ଧି ହେବା ସହିତ ବୃତ୍ତି ଚୟନରେ କ୍ଷେତ୍ର ମଧ୍ୟ ଅପରିସୀମା ରହିଛି। ତେଣୁ ପିଲାବେଳୁ ଅଧ୍ୟୟନ ସମୟରୁ ନିଜ ଭିତରେ ଥିବା ବହୁମୁଖୀ ପ୍ରତିଭାକୁ ଉଚିତ ମାର୍ଗଦର୍ଶନ ଦ୍ୱାରା କଠିନ ପରିଶ୍ରମ କରି ନିଜ ଭିତରେ ଆତ୍ମବିଶ୍ୱାସ ସହିତ ଦକ୍ଷତା ବୃଦ୍ଧି କରି ପ୍ରତିଯୋଗିତା ମନୋଭାବ ନେଇ ଭବିଷ୍ୟତ ପାଇଁ ନିଜ ନିଜର କାର୍ଯ୍ୟନିର୍ବାହ ପନ୍ଥା ବା ବୃତ୍ତି ଚୟନ ଦିଗରେ ଦୃଢ଼ ନିଶ୍ଚିତ ହେବା ତଥା ନିଜ ଜୀବନର ଲକ୍ଷ୍ୟ ପୂରଣ ଏବଂ ସ୍ୱପ୍ନକୁ ସାକାର କରିବା ପାଇଁ ଏବେଠାରୁ ନିଜକୁ ପ୍ରସ୍ତୁତ କରିବା ପାଇଁ ଆଜିର କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ବୋଲି ପରାମର୍ଶ ଦେଇଥିଲେ। ସାମ୍ପ୍ରତିକ ପରିସ୍ଥିତିରେ ପାଠ, ଖେଳ କୁଦ, ନୃତ୍ୟ, ଲେଖନୀ, ଆଙ୍କରିଂ, କୋରିଓଗ୍ରାଫର, ପାହାଡ଼ ଚଢ଼ା, ମଞ୍ଚ କଳାକାର ସବୁଠି ବଞ୍ଚିବାର ରାସ୍ତା ଅଛି। ତେଣୁ କେହି କେବେ ହତାଶ ନ ହୋଇ ନିଜ ରୁଚି ଅନୁସାରେ ଧୈର୍ଯ୍ୟ ଓ ଭଲ ମାର୍ଗ ଦର୍ଶନ ଓ ସ୍ୱପ୍ନକୁ ସାକାର ପାଇଁ କଠିନ ପରିଶ୍ରମ କଲେ ସଫଳତା ଛୁଇଁ ହେବ। ଆଜିର ଏ କାର୍ଯ୍ୟକ୍ରମରେ ବାମନଘାଟୀ ଉପଖଣ୍ଡର 7ଟି ବ୍ଲକର 288 ଜଣ ନାମ ପଞ୍ଜୀକୃତ କରି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ପିଲାଙ୍କ ମଧ୍ୟରେ ଜୁନିୟର ଓ ସିନିୟର ଦୁଇଟି ବିଭାଗରେ ପିଲାମାନେ ଅଂଶଗ୍ରହଣ କରିଥିଲେ। ଓଡ଼ିଆ ଓ ଇଂରାଜୀ ବକ୍ତୃତା, ଓଡ଼ିଆ ଓ ଇଂରାଜୀ ପ୍ରବନ୍ଧ, ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। କୁଇଜ୍ ପ୍ରତିଯୋଗିତାକୁ ରାଇରଙ୍ଗପୁର ବିଡିଓ ନାରାୟଣ ପ୍ରିୟଦର୍ଶିନୀ ପଣ୍ଡା ଏବଂ ଯାତ୍ରା ବିଡିଓ ଦେବାଶିଷ ପଣ୍ଡା ନିଖୁଣ ଭାବରେ ସଂଯୋଜନା କରିଥିଲେ। ଦ୍ୱିତୀୟ ଅଧିବେଶନରେ ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁର ବିଧାୟକ ଜଲେନ ନାୟକ ଯୋଗଦେଇ କହିଥିଲେ, ରୋମ ସହର ଗୋଟିଏ ଦିନରେ ଠିଆ ହୋଇନାହିଁ। ଛାତ୍ରଛାତ୍ରୀମାନଙ୍କୁ ଭଲ ମଣିଷ ହେବା ସହ ଦୁନିଆରେ ନିଜର ମନପସନ୍ଦର କର୍ମକୁ ଆଦରି କଠିନ ପରିଶ୍ରମ କରି ସଫଳତାର ସିଡ଼ି ଚଢ଼ିବା ପାଇଁ ପରାମର୍ଶ ଦେଇଥିଲେ। ପରିଶ୍ରମ ବୃଥା ଯାଏ ନାହିଁ କି ତାର ବିକଳ୍ପ ନାହିଁ। ତେଣୁ ସମସ୍ତଙ୍କୁ ଯିଏ ଯେଉଁ କ୍ଷେତ୍ରରେ ଥାଉ ନା କାହିଁକି କଠିନ ପରିଶ୍ରମ, ନିଜ ମନପସନ୍ଦର ବୃତ୍ତିକୁ ଚୟନ କରି ଆଗକୁ ବଢ଼ିବା ସ୍ୱପ୍ନ ଏବଂ ଉପଯୁକ୍ତ ଦକ୍ଷତା ତାଲିମ ନେବା ଉଚିତ। ଜିଲ୍ଲା ନିୟୋଜନ ଅଧିକାରୀ ଆଶିଷ ବସନ୍ତିଆ ଯୋଗଦେଇ ବୃତ୍ତି ଚୟନ ଉପରେ ଆଲୋକପାତ କରିଥିଲେ। ପରେ ଅତିଥିଗଣ ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ମାନପତ୍ର ଓ ଫଳକ ଦେଇ ପୁରସ୍କୃତ କରିଥିଲେ। ଆଜିର ଅନୁଷ୍ଠିତ କାର୍ଯ୍ୟକ୍ରମରେ ବାମନଘାଟୀ ଉପଖଣ୍ଡର ସମସ୍ତ ତହସିଲଦାର, ବିଡିଓ, ବିଇଓ, ଏବିଇଓ, ଅତିରିକ୍ତ ମଙ୍ଗଳ ଅଧିକାରୀ ଶ୍ରୀ କମଳାକାନ୍ତ ସ୍ୱାଇଁ, ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ବିକାଶ ଚନ୍ଦ୍ର ମହାନ୍ତି, ପ୍ରଧାନ ଶିକ୍ଷୟିତ୍ରୀ ପଦ୍ମାଳୟା ସରେନ ଓ ଅନ୍ୟାନ୍ୟ ପଦାଧିକାରୀ, ଉପଜିଲ୍ଲାପାଳ କାର୍ଯ୍ୟାଳୟର ସମସ୍ତ କର୍ମଚାରୀ, କନ୍ୟା ସମୟ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଏସ୍ଏସ୍ଡି ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟର ଶିକ୍ଷୟିତ୍ରୀ ସରସ୍ୱତୀ ମାହାଲା ଓ ସସ୍ମିତା ମହାନ୍ତ ମଞ୍ଚ ପରିଚାଳନା କରିଥିଲେ। ଏଭଳି ଜୀବନ ଜୀବିକା ଭବିଷ୍ୟତ ଗଢ଼ିବା କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବାରୁ ଆୟୋଜନ ଜିଲ୍ଲା ପ୍ରଶାସନ ତଥା ଜିଲ୍ଲାପାଳ ଓ ଉପଜିଲ୍ଲାପାଳଙ୍କ ପ୍ରୟାସକୁ ପ୍ରଶଂସା କରିଥିଲେ। ରାଇରଙ୍ଗପୁରରୁ ଅକ୍ଷୟ
ଜିଲ୍ଲାପାଳ ସାର୍ଙ୍କ ଆଦେଶ କ୍ରମେ ଆଜି ସବ୍ ଡିଭିଜନାଲ ଲେଭେଲର ଯେଉଁଟା ଆଚିଭର୍ସ ଗୋଟେ କ୍ୟାରିୟର କାଉନସିଲିଂ ପ୍ରୋଗ୍ରାମ ଆଜି ବାମନଘାଟି ସବ୍ ଡିଭିଜନରେ ଆମେ ଆୟୋଜନ କରୁଛୁ। ଏଠି ଆମର ସମସ୍ତ ଅଫିସର୍ସ ଅଛନ୍ତି, PITD sir ଅଛନ୍ତି ଗାଇଡେନ୍ସ ପାଇଁ। ଆମେ ସମସ୍ତ ଅଫିସରଙ୍କର ଆଜି ସେମାନେ ଜଜମେଣ୍ଟ ଆଜି କରିବେ। ପିଲାମାନେ ସମସ୍ତେ ଆସିଛନ୍ତି। ପ୍ରଥମେ ସ୍କୁଲ ଲେଭେଲ, ତାପରେ ବ୍ଲକ ଲେଭେଲରେ କମ୍ପିଟିସନ୍ ହେଇକି ମ୍ୟୁନିସିପାଲିଟିରୁ ଆଉ କେନ୍ଦ୍ରୀୟ ବିଦ୍ୟାଳୟରୁ ବି ପିଲା ସମସ୍ତେ ଆସିଛନ୍ତି। ଆଜିର କେବଳ ଏଇ କମ୍ପିଟିସନ୍ ଗୋଟେ ହିଁ ତାଙ୍କୁ ଜଣାଇବା ପାଇଁ ଆମେ ଉଦ୍ଦେଶ୍ୟ ରଖିଛୁ, ସେମାନେ ବଡ଼ ହେଇକି ପିଲାମାନେ କ'ଣ କରିବାକୁ ଚାହୁଁଛନ୍ତି, ସେମାନେ କେମିତି ସେଟା କରିବେ, ଆଉ ବଡ଼ ହେଲା ପରେ ସେଇ ଚାକିରି ଯାଇ ସେଇ ବୃତ୍ତି କରିସାରିଲା ପରେ ସେମାନେ କ'ଣ କରିବେ। ଖେଳାଳି ହୁଅନ୍ତୁ କିମ୍ବା ନୃତ୍ୟ ଗୀତରେ ଯାଆନ୍ତୁ, ଯାହା ବି କରନ୍ତୁ ପିଲାମାନେ, କିନ୍ତୁ ସେମାନେ ଆଜି ଆମକୁ କହିବାକୁ ଚେଷ୍ଟା କରନ୍ତୁ ସେମାନେ ବଡ଼ ହେଇକି କ'ଣ କରିବେ। ସମସ୍ତଙ୍କୁ ଧନ୍ୟବାଦ।
ରାଇରଙ୍ଗପୁର ଏସଏସଡି ଡିପାର୍ଟମେଣ୍ଟର ଗାର୍ଲସ ହାଇସ୍କୁଲରେ sub division level career counselling program arrangement କରାଯାଇଛି। ଏଠି ଆମ ସବ୍ ଡିଭିଜନର ବିଭିନ୍ନ ସ୍କୁଲରୁ ପିଲାମାନେ ଆସିଛନ୍ତି। ତାଙ୍କର ବ୍ଲକ ଲେବୁଲରେ କମ୍ପିଟିସନ୍ ସରିଯାଇଛି। ଏଇଟା ଆମ ଜିଲ୍ଲାପାଳଙ୍କର ଗୋଟେ ଇନୋଭେଟିଭ୍ ପ୍ରୋଗ୍ରାମ୍। ତେଣୁ ସେଇଟାକୁ ଆମେ ଆମ ସବ୍ ଡିଭିଜନରେ ଇମ୍ପ୍ଲିମେଣ୍ଟ କରୁଛୁ। ଆମେ ସମସ୍ତଙ୍କ ସହାୟତାରେ ସବୁ ସ୍କୁଲରେ ଏଇସବୁ କମ୍ପିଟିସନ୍ କରିଥିଲୁ। ସେଠି ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି, ସେମାନେ ସବ୍ ଡିଭିଜନ ଲେବୁଲରେ ସିଲେକ୍ସନ୍ ହେବେ। ଏଇଟା ଗୋଟେ ପିଲାଙ୍କୁ ପ୍ଲାଟଫର୍ମ ଦେବ ସେମାନଙ୍କ କ୍ୟାରିୟର ଗଢ଼ିବାରେ ଏବଂ ସେମାନେ କ୍ୟାରିୟରରେ କ'ଣ ହେବେ ବା କ'ଣ କରିକି କ୍ୟାରିୟର ତିଆରି କରିବେ, ତାକୁ ନିଷ୍ପତ୍ତି ନେବାରେ ଏଭଳି ପ୍ଲାଟଫର୍ମ ତାଙ୍କୁ ସାହାଯ୍ୟ କରିବ। ତେଣୁ ମୁଁ ଭାବୁଛି ଆମେ ଏଇ ପ୍ରକାର ପ୍ରୋଗ୍ରାମ୍ ଆମେ ବର୍ଷ ସାରା ଚାଲୁ ରଖିବୁ। ଏ ଫଳରେ ପିଲାମାନେ ଆହୁରି ଏନକରେଜ୍ ପାଇବେ ଏବଂ ସେମାନଙ୍କ ମନରେ ଗୋଟେ ଆତ୍ମପ୍ରତ୍ୟୟ ସୃଷ୍ଟି ହେବ ଯେ ଭବିଷ୍ୟତରେ ଆଗକୁ ବଢ଼ିବା ପାଇଁ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।